ହେଲା ପୁରୀ ଭଜା ହେଇଯାଉଛି ଆଜି ପାଇଁ କାକେରା।
କାକେରା।
ଏଟା ହେଇଯାଉଛି ତରକାରୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ତରକାରୀ ଏଇଟା।
ମୁଁ ମୋନାଲିସା, ଆପଣ ସମସ୍ତଙ୍କୁ
କୋଉ ତରକାରୀ?
ବୁଟ ଆଳୁ ତରକାରୀ।
ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହ୍ୟାପିନେସ୍କୁ
ଏଟା କ'ଣ?
ସେଟା କଣ?
ସ୍ୱାଗତ କରୁଛି।
ଚଟଣି।
ନଡ଼ିଆ ବୁଟ, ନଡ଼ିଆ ଚଟଣି।
ତ ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ।
ବନ୍ଦ
ଖାଇବା ଏବେ ଚାଲ ଟିଫିନ୍ ଖାଇବା।
ଆଉ ଏଇଟା ହେଉଛି ଟାଇମ୍ ସକାଳ 9ଟା, 9:30।
ତାପରେ
ଆଉ ଟିଫିନ୍ ବନାଉଛି ଆଜି ସକାଳେ ପୁରୀ ଆଉ ସାଧା କାକରା, ବୁଟ ନଡ଼ିଆ ଚଟଣି ଆଉ ତରକାରୀ ହେଇଥିଲା।
ଏଠି ପରି ଶୋଭା ଦିଦି ଖାଇବା ପାଇଁ ଠିଆ ହେଇଛି, ଭୋକ ହେଲାଣି। ଶୋଭା, ପରି କାଇଁ?
ତ ଖିଆପିଆ ସରିଲା। ତ ଆଜିର ପଖାଳ ଦିବସରେ ତ ପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଏ ହେ, କେମିତି ଲାଗୁଛି?
ମୋର ସମସ୍ତ ଯେତେ ଓଡ଼ିଆ ଅଛନ୍ତି
ମିଠା ମିଠା ଲାଗୁଛି। କେମିତି ଅଛନ୍ତି ସମସ୍ତେ?
ସବୁ ଭିଉଅର୍ସ, ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା।
ଆଉ ଭାବୁଛି ଭଲରେ ଥିବେ। ବନେଇବା ଦେଖିବା। ତ ଆଜି ତ ସାଧା।
ଆଉ ଏବେ ଟାଇମ୍ ହେଇଗଲା ସକାଳ 11ଟା।
ଆଉ କ'ଣ ସବୁ କରିବି ହାଇ କରିଦିଅ।
ତ ଆଜିର ରୋଷେଇ ପଖାଳ ପାଇଁ କ'ଣ ସବୁ ଆଇଟମ୍ ହେବ,
ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜି ପଖାଳ ପାଇଁ।
ସେଥିପାଇଁ ପରିବା କଟା ଚାଲିଛି। ତ ଏଠି ଆଳୁ ଭଜା ପାଇଁ ଆଳୁ କଟା ହେଇଗଲା, ବାଇଗଣ ଗୋଲ ଗୋଲ ଭଜା ହେବ, ତାପରେ ଶାଗ ହେବ, ଆଉ କଲରା ଚିପ୍ସ ସେଟା କରିବି। ତାପରେ ବାଇଗଣ ବି ପୋଡ଼ି ଦେଇଛି। ବାଇଗଣ ପୋଡ଼ିକି ତାକୁ ଟମାଟୋ, ପିଆଜ, ରସୁଣ ଦେଇକରି ଭର୍ତ୍ତା କରିବି, ଆଉ ଭେଣ୍ଡି ଭଜା ଏମିତି ସବୁ ହେବ। ତ ଏଠି ସାନ ଝିଅ ଆଳୁ ଭାଜିବା ପାଇଁ କହିଲା, ମୁଁ କରିବି। ସେ ବସିକିରି ପିଆଜ ପକେଇକି, ତାପରେ ଫୁଟେଇକି ପିଆଜ ପକେଇକି ଆଳୁ ଭଜା ବନାଉଛି। କହିଲା ମୁଁ କରିବି।
ତ ଆଳୁ ଭାଜିବା।
ଆଉ ଏପଟେ ମୁଁ
ଚିମୁଟା ଚିମୁଟା।
ତାତିନି, ତାତିନି।
ବଡ଼ି ଚୁରା ପାଇଁ ବଡ଼ି ଭାଜି ଦେଉଥିଲି।
ଏଇଠି ରଖିବୁ ଡଙ୍କିଟା ତାତି ଯାଉଛି।
ଏଠି ଆଳୁ ଭଜା ବସିଲା।
ଆପଣମାନେ ସବୁ କେମିତି ଆଜି ପଖାଳ ଦିବସରେ କ'ଣ ସବୁ କଲେ?
ମ୍ୟାଡ଼ାମ ଘାଣ୍ଟୁଛନ୍ତି ଆମର ଏଠି ମଙ୍ଗା।
ଭାବୁଛି ସମସ୍ତେ ଭଲ ଭଲ ଆଇଟମ୍ କରିଥିବେ ଆଜି। ସମସ୍ତେ ଓଡ଼ିଆମାନଙ୍କର ଯାହାହେଲେ ବି ଆଜିର ପଖାଳ ଦିନଟାରେ ବହୁତ ଭଲ ଆଇଟମ୍ ସବୁ ହେଇଥିବ। ତ ଏଠି ବାଇଗଣ ଗୋଲ ଭଜା ହେଉଛି, ଆଉ ସେପଟେ ବାଇଗଣ ଭର୍ତ୍ତା ପାଇଁ ବାଇଗଣ ଭଜା ଏପଟେ ବସେଇ ଦେଇଛି।
ଇଏ ଷ୍ଟପ୍ କରିଦେ।
ଆଉ ସେପଟେ
ଟମାଟର ପଡିବ, ତାପରେ ବଡ଼ି ଭଜା ବଡ଼ି।
କରିବି ଶାଗ। ତ ସେଥିପାଇଁ ପିଆଜ ରସୁଣ ସବୁ ପକେଇ ଦେଇଥିଲି, ଟମାଟୋ ଟିକେ କାଟିକି ପକେଇ ଦେଇଥିଲି, ଆଉ ବଡ଼ି ଟିକେ ଆଉ ଶାଗ ପକେଇକି ଶାଗ ଭଜା କରିଦେଇଥିଲି।
ମୋ ତରଫରୁ ଆପଣମାନଙ୍କୁ ହାପି ପଖାଳ ଦିବସ। ଏବେ ପଡ଼ିବ ଶାଗ।
ତାପରେ ବାଇଗଣ ପୋଡ଼ି ଦେଇଥିଲି, ତା ଚୋପା ଛଡ଼େଇକି ସେଥିରେ ଯେମିତି ହେବା କଥା ଲୁଣ ପକେଇକି ରଖିଦେଇଥିଲି।
ବାଇଗଣ ଭର୍ତ୍ତା କରିବା, ପିଆଜ ରସୁଣ ଭର୍ତ୍ତା ଦେଇଛି, ଟମାଟୋ ଟିକେ ପକେଇଦେବି କାଟିକି।
ଆଉ ବହୁତ ଏ ଯେଉଁ ପିଆଜକୁ ରସୁଣ ଛୋଟ ଛୋଟ କାଟି ଦେଇଥିଲି, ଟମାଟୋ ବି କାଟି ଦେଇଥିଲି। ଏଗୁଡ଼ା ସବୁ ପକେଇକି ବାଇଗଣ ଭର୍ତ୍ତା କରିଦେଇଥିଲି, ବଘାରି ଦେଇଥିଲି, ଫୁଟେଇ ଦେଇଥିଲି। ଆଉ ମ୍ୟାଗି ମସଲା ଟିକେ ସେଥିରେ ପକେଇ ଦେଇଥିଲି। ମ୍ୟାଗି ମସଲାଟା ପକେଇଲେ ବାଇଗଣ ଭର୍ତ୍ତାରେ ଟିକେ ଭଲ ଟେଷ୍ଟ ଲାଗେ, ତ ମ୍ୟାଗି ମସଲା ପକେଇଦେଲି। ଆଉ ଏମିତି ତାପରେ କଲରା ଚିପ୍ସ ବି ଛାଣି ଦେଇଛି, ଆଉ ଲିଆ ବଡ଼ି ଥିଲା, ପାମ୍ପଡ଼ ଥିଲା, ତାକୁ ବି ଛାଣିଦେଲି। ତ ପାଖାପାଖି ଟାଇମ୍ ହେଇଗଲା ଏବେ 2ଟା, 11ଟା, 11:30ରୁ ଆରମ୍ଭ ହେଲା, ଟାଇମ୍ ସରିଲା ବେଳକୁ ହେଇଗଲା।
ହେଇଗଲା ଭାତ, ପଖାଳ ଭାତ, ଆଳୁ ପିଆଜ ଭଜା, ଆଉ ଇଏ ହେଲା ବାଇଗଣ ବାଇଗଣ ଟମାଟୋ ଭର୍ତ୍ତା, ଭେଣ୍ଡି ଭଜା, ଶାଗ ଭଜା, ଆଉ ବାଇଗଣ ଭଜା ହେଇଛି ଗୋଲ ଗୋଲ, କାକୁଡ଼ି ଆଉ ଲଙ୍କା, ଆଉ ଇଏ ହେଉଛି ପାମ୍ପଡ଼, ଲିଆ ପାମ୍ପଡ଼, ଇଏ ପାମ୍ପଡ଼, ଆଉ ଇଏ ହେଉଛି ଛୋଟ ଛୋଟ ପିଆଜ।
ଏସବୁ ଭଜା ଭଜିରେ ଟାଇମ୍ ଯିବ, ଆଉ କିଛି କରିହେଲାନି। ଆଉ ଭୋକ ବି ସମସ୍ତଙ୍କୁ, ଟାଇମ୍ ହେଇଗଲାଣି 2ଟା, ପାଖାପାଖି 2ଟା। ଛୋଟ ଛୋଟ ଦେଶୀ ପିଆଜ ବି ଥିଲା, ତାକୁ ବି ପଖାଳରେ ଭଲ ଲାଗେ, ସେଇଟା ବି ଛଡ଼େଇ ଦେଇଥିଲି। ତ ଆଗ ପିଲାମାନଙ୍କୁ ଆଉ ଦହି
ଦହି କାଇଁ? ଦହି
ଦହି
ଯିବା, ହାତ ବାଢ଼ିବା ଚାଲ।
ଫୁଟେଇ ନଥିଲି ପଖାଳରେ, କିଛି
ପିଠି ରଖି ତଳେ।
ବାଢ଼ି ପକାଇକି ବାଢ଼ି।
ବଘାରିକି ଛାଡ଼ିଥିଲେ ଭଲ ଲାଗିଥାନ୍ତା ବାସ୍ନା, ଖାଲି ଦହି ପକେଇ ଦେଇଥିଲି।
ଇଏ କଣ?
ଆଉ ବାବାଙ୍କୁ ପିଲାମାନଙ୍କୁ ଆଗ ଖାଇବାକୁ ଦିଆହେଇଗଲା, ଦେଇଦେଲି।
ଦେ ଦେ, ଛୋଟ ଛୋଟ ଜିନିଷ ଏଇଟା ହେଲା ବଡ଼ିଚୁରାଟା, ବଡ଼ିଚୁରାଟା।
ତାପରେ ଆମେ 2 ଜଣ ବସିଲୁ ଖାଇବା ପାଇଁ। ତ ଏଠି ବଢ଼ାବଢ଼ି ଚାଲିଛି।
ତତେ ମୁଁ ସେତେବେଳେ କହୁଛି ବଡ଼ିଚୁରା ବଡ଼ିଚୁରା ବୋଲି, ତ ନେଲି ହେତବେଳେ।
ଭୋକ ହେଲାଣି ସମସ୍ତଙ୍କୁ, 2ଟା, 2:30 ହେଇଗଲାଣି।
ଆସନ୍ତୁ ଆସନ୍ତୁ, ସମସ୍ତେ ଖାଇବେ।
ତ ଭଜାଭଜି କଲେ ତ ଟାଇମ୍ ଲାଗିବ, ତ ଟାଇମ୍
ମାମା କେମିତି ରାଗୁଛି? ନାଇଁ,
ଷ୍ଟପ୍ ନୁହେଁ ତ
ଲାଗିଗଲା।
ଅନ୍ ଅଛି।
ଅଛି ମୁଁ
ଆଉ ଥିଲି ପୋଟଳ ଭାଜିବାକୁ, ସେଇଟା ଟାଇମ୍ ହେଲାନି, ତ ପୋଟଳ ଭାଜି ପାରିଲିନି।
ମାମା ଲାଗୁଛି। ନା, ଆପଲ କମ୍ପାନୀର ଲୋଗୋ ଭଳିଆ ଦେଖାଯାଉଛି।
ଆଉ ଆଜିର ପଖାଳ ଦିବସରେ ଆମର ଏଇ ହିଁ ଆଇଟମ୍ ହେଇଥିଲା ସବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆଜିର ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟସ୍ ଦେବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି କିଏ, ତାହେଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
କଣ ସବୁ କରୁଛୁ?
ତ ଏଇଠି ବାବା, ବଡ଼ ଝିଅ ଖାଇଲେ, ତାପରେ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଖାଇଲୁ।
ହଁ।
3ଟା ହେଇଯାଇଥିଲା ଖାଇଲା ବେଳକୁ, ପାଖାପାଖି 3ଟା ହେଇଯାଇଥିଲା।
ନଳି ସେଥିରେ କଣ ଅଛି ଗୋଟେ ଜଡେ।
ତ ଆଜିର ବ୍ଲଗ୍ଟି ଏମିତି ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଯଦି ଟିକେ ଭଲ ଲାଗିଲା ତ ଲାଇକ୍ ଟିକେ କରିଦେବେ। Thank you for watching. ରହୁଛି, ଜୟ ଜଗନ୍ନାଥ।